ସର୍ଭିସ ରୋଡ଼ ମରାମତି ଦାବିରେ ଶତାଧିକ ମହିଳାଙ୍କ ରାସ୍ତା ଅବରୋଧ। ଏନ୍ଏଚ୍ଏଆଇର ପ୍ରତିଶ୍ରୁତି ପରେ ପ୍ରତିବାଦ ପ୍ରତ୍ୟାହୃତ। କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ରୁଗୁଡ଼ି ସ୍ଥିତ ଟପାଡିହି ସର୍ଭିସ ରୋଡର ଶୋଚନୀୟ ଅବସ୍ଥାକୁ ନେଇ ମଙ୍ଗଳବାର ଶତାଧିକ ଗ୍ରାମବାସୀ ଓ ମହିଳା ପ୍ରତିବାଦକୁ ଓହ୍ଲାଇଥିଲେ। ରାସ୍ତାରେ ବଡ଼ ବଡ଼ ଖାଲ, କାଦୁଅ ଓ ପଚପଚିଆ ଅବସ୍ଥା ଯୋଗୁଁ ବର୍ଷା ଦିନରେ ଯାତାୟାତ ଗୁରୁତର ଭାବେ ବ୍ୟାହତ ହୋଇଥିବାରୁ ଗ୍ରାମବାସୀ ସର୍ଭିସ ରୋଡକୁ ଆଂଶିକ ଅବରୋଧ କରି ତୁରନ୍ତ ମରାମତି ଦାବି କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତା ଉପରେ ପ୍ରତିଦିନ ଶତାଧିକ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଶ୍ରମିକ ନିର୍ଭର କରନ୍ତି। ବର୍ଷା ହେଲେ ରାସ୍ତାଟି କାଦୁଅରେ ପରିଣତ ହୋଇଥିବାରୁ ଯାନବାହନ ଚଳାଚଳ ସହ ପଦଯାତ୍ରା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦକାରୀଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, 2022ରେ ମଣ୍ଟେ କାର୍ଲୋ ନାମକ ଠିକା ସଂସ୍ଥା ଏହି ସର୍ଭିସ ରୋଡ ନିର୍ମାଣ କରିଥିଲା। ନିର୍ମାଣର ଏକ ବର୍ଷ ମଧ୍ୟରେ ରାସ୍ତା ଖରାପ ହେବା ଆରମ୍ଭ ହୋଇଥିଲେ ମଧ୍ୟ ସମୟୋପଯୋଗୀ ମରାମତି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଲୋଇଡାପଦା ପଞ୍ଚାୟତ ସରପଞ୍ଚ ବିଳାସିନୀ ଓରାମ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ରାସ୍ତା ମରାମତିର ଦାୟିତ୍ୱକୁ ନେଇ ଏନ୍ଏଚ୍ଏଆଇ ଓ ଖଣି କମ୍ପାନୀମାନଙ୍କ ମଧ୍ୟରେ ଦାୟିତ୍ୱ ଠେଲାଠେଲି ଯୋଗୁଁ ସ୍ଥାନୀୟ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଗତବର୍ଷ ମଧ୍ୟ ଗ୍ରାମବାସୀ ରାସ୍ତା ଉପରେ ଧାନ ଗଛ ରୋପଣ କରି ପ୍ରତିବାଦ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାସ୍ତାରେ ଗୋଟିଏ ପାର୍ଶ୍ୱ ଓଏମ୍ସି ଓ ଅନ୍ୟ ପାର୍ଶ୍ୱ ଏନ୍ଏଚ୍ଏଆଇ ପକ୍ଷରୁ ନିର୍ମାଣ ପାଇଁ ସମ୍ମତି ହୋଇଥିଲା। କିନ୍ତୁ ବର୍ଷେ ପରେ ମଧ୍ୟ କାମରେ ଦୃଶ୍ୟମାନ ଅଗ୍ରଗତି ନ ହେବାରୁ ଗ୍ରାମବାସୀ ପୁଣି ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରତିବାଦ ସମୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ଆଞ୍ଚଳିକ ପ୍ରବନ୍ଧକ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସର୍ଭିସ ରୋଡ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବା ଏବଂ ଆସନ୍ତା ଏକ ମାସ ମଧ୍ୟରେ ସ୍ଥାୟୀ କାମ ଆରମ୍ଭ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ଷା ଋତୁକୁ ଦୃଷ୍ଟିରେ ରଖି ତୁରନ୍ତ ଅସ୍ଥାୟୀ ମରାମତି ମଧ୍ୟ ଆରମ୍ଭ କରାଯାଇଥିଲା। ଏହା ସହ ରାସ୍ତା ଉପରେ ନିର୍ଭରଶୀଳ ଖଣି କମ୍ପାନୀ, ସରପଞ୍ଚ, ଏନ୍ଏଚ୍ଏଆଇ ଓ ସ୍ଥାନୀୟ ପ୍ରଶାସନଙ୍କୁ ନେଇ ବର୍ଷା ଦିନ ପର୍ଯ୍ୟନ୍ତ ନିୟମିତ ମରାମତି ବ୍ୟବସ୍ଥା ନେଇ ସମନ୍ୱୟ ବୈଠକ କରାଯିବା ନିଷ୍ପତ୍ତି ହେବା ପରେ ଗ୍ରାମବାସୀ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟଟା ଦେବେ ଆପଣଙ୍କର ପରିଚୟଟା ଦେବେ।
ମୁଁ ଟପାଡି ୱାର୍ଡ଼ ମେମ୍ବର। ମୋ ନାଁ ଅନୁସୟା ନାୟକ। ଆମେ ଏଠି ଟ୍ରାଏ କରିଛୁ। ଆମର ରୋଡ଼ରୁ ପାଣିଟା ଘରକୁ ପଶି ଯାଉଛି ପାଣି। ତ ଆମର କେମିତି କେଉଁ କମ୍ପାନୀ ବି ଶୁଣୁନାହାନ୍ତି। ତ ସେ କମ୍ପାନୀ ମାନେ ଆସିକରି ଏଠି ରୁହନ୍ତୁ, ଆମେ ତାଙ୍କ ସାଙ୍ଗେ ଡିସାଇଡ୍ କରିବୁ, ତାପରେ ଯାଇକରି ଆମେ ଛାଡ଼ିବୁ ରାସ୍ତା, ନହେଲେ ଛାଡ଼ିବୁନି।
यहाँ पे इतना इतना गड्ढा है कि गाड़ी फंस जाता है, गाड़ी ब्रेक डाउन हो जाता है। दो दो दिन हम लोग जाम में रह जाते हैं यहाँ पे।
कमांडो में कहाँ पे लोड करना है?
कमांडो से बीएल के लिए दिया है, गोली दिया है।
कौन सा कंपनी है?
कमांडो प्लांट है।
प्लांट में?
हाँ, प्लांट से बीएल साइडिंग देना दिया है, उसमें लोड करना है।
ଦେଖିଦେଲି ଆପଣଙ୍କ।
ଦେଖିଦେଇକରି ପଳେଇଲେ ହେବ କି? କେବେ କମ୍ପ୍ଲିଟ୍ ହେବ ସେଟା କହିବ ନା।
ସେଟା ମୁଁ ମ୍ୟାନେଜମେଣ୍ଟ ସହିତ କଥା ହେଇକି, ମୋତେ ମ୍ୟାନେଜମେଣ୍ଟ ସହିତ କଥା ହେବାକୁ ପଡ଼ିବ। ମୁଁ ସିଚୁଏସନ୍ ତୁମ ସହିତ ବୁଲିକି ପୁରା ଦେଖିଦେଲି ନା। ମ୍ୟାନେଜମେଣ୍ଟ ସହିତ କଥା ହେଇ ସାରିଲା ପରେ ମୁଁ କେତେ ଜଲ୍ଦି କରିହେବ ଏଇ ଜିନିଷଟା, କ'ଣ କରିହେବ, ମୁଁ ତାକୁ କରିବି। ଏଟା ହେଲା, ଦେଖିଦେଲି ନା, ତୁମମାନଙ୍କ ସହିତ ବୁଲିକି ତ ପୁରା ଦେଖିଲି।
ଦେଖିଦେଲେ। ଆଉ ଡଷ୍ଟ ପୁଣି ଡଷ୍ଟ ବି ଯାଉଛି ଗାଁକୁ, ସେଟା ବି।
ପୁରା ତ ବୁଲିକି ଦେଖିଲି ନା।
ଗୋଟେ ଜାଗା ସବୁ ଦେଖିଲ, ଏ ରାସ୍ତା ତ ଦେଖିନାହିଁ।
ଆରେ, ତମର ଲୋକ ଯୁଆଡ଼େ ଯୁଆଡ଼େ ବୁଲେଇକି ଦେଖେଇଲେ, ସବୁ ଦେଖିଲି।
ହେଲେ ସବୁ ଦେଖିଲ ଯେ ତୁମେ ତୁମର ଏଖିଆ ଜଣେ କରିବ ନା, ତୁମର ସେଠି କେତେ ମାଲିକର କେତେ ଗାଡି ଅଛି?
ଠିକ ଅଛି।
କେତେ ଗାଡି ଜଣଙ୍କର ଆସିଛି ଗାଡିଟା, ଜଣଙ୍କର ଆସିଛି, ସବୁ ମାଲିକ ଆସିକ ଦେଖ।
କମ୍ପ୍ଲିଟ କେବେ କରିବ ରାସ୍ତାଟା ସେଟା କହିବ।
ଅନ୍ୟମାନଙ୍କ କଥା ମୁଁ କହିପାରିବିନି ନା, ମୋ କମ୍ପାନୀ କଥା ମୁଁ ନିଜେ କହିପାରିବି।
ସେଇଟା।
ତେଣୁ ମୁଁ ଦେଖିଗଲି, ଆପଣମାନଙ୍କ ସହିତ ବୁଲିକି ଗଲି, ଦେଖିଲି, ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରିକି କ'ଣ କରିହେବ ମୁଁ କରିବି। ଠିକ୍ ଅଛି।
ଦେଖିଲ ନା, ସ୍କୁଲ ଛୁଆ ମାନେ ବି ଗାଡି ବାହାରିବା ପାଇଁ ବି ଅସୁବିଧା ହଉଛି।
ନା, ମୁଁ ଦେଖିଲି ପୁରା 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 ତ ଆପଣମାନେ ଯୁଆଡ଼େ ବୁଲେଇ ବୁଲେଇ ଦେଖିଲେ, ପୁରା ଦେଖିଲି। ଠିକ୍ ଅଛି, ପୁରା ବୁଲିକି ଦେଖିଲି ବାବୁ, ଯୁଆଡ଼େ ଯୁଆଡ଼େ।
ନାଇଁ, ଆପଣ ଟିକେ ଏଠି ଛିଡ଼ା ହୁଅନ୍ତୁ, ତାପରେ ଗାଡ଼ି ଚାଲୁ, ତାପରେ ପାଣି କେମିତି ସେପଟେ ଯାଉଛି ଟିକେ ଦେଖିବେ।
ପୁରା ଗାଁରେ ବୁଲେଇ।
ନାଇଁ, ଟିକେ ଏବେ ବର୍ତ୍ତମାନ ଟିକେ ଦୁଇଟା କେତେ ଗାଡ଼ି ଛାଡ଼ିବା, ତାପରେ ଆପଣ ଟିକେ ଛିଡ଼ା।